ଟ୍ରାନ୍ସଫର୍ମ ଲଗାଇବାରେ ବିଳମ୍ବ ହେତୁ ତାତିଲେ ଗ୍ରାମବାସୀ। ଟାଟା ପାୱାର ବିଭାଗର ବିଳମ୍ବିତ କାର୍ଯ୍ୟକୁ ନେଇ ଅଶାନ୍ତି ଗ୍ରାମବାସୀ। ଆଜକୁ 25 ଦିନ ପୂର୍ବରୁ ଘଡ଼ଘଡ଼ି ବର୍ଷା କାରଣରୁ ମୟୁରଭଞ୍ଜ ଜିଲ୍ଲା କେନ୍ଦୁଚିଆଣୀ ଗ୍ରାମ ପଞ୍ଚାୟତର ଛେରା ଟାଙ୍ଗର ମାରିଡ଼ି ସାହିରେ ଥିବା 25 କେଜି ଟ୍ରାନ୍ସଫର୍ମ ପୋଡ଼ିଯାଇଛି। ଏହି ସାହିରେ ପାଖାପାଖି 32 ଜଣ ଗ୍ରାହକ ଅଛନ୍ତି। ଟ୍ରାନ୍ସଫର୍ମ ପୋଡ଼ିବା ସମ୍ବନ୍ଧରେ ବିଜୁଳି ବିଭାଗର ଥିବା ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିବା ସହିତ ଗାଁମାନଙ୍କୁ ଆସୁଥିବା ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। କେହି ନ ଶୁଣିବାରୁ ବାଧ୍ୟ ହୋଇ ଠାକୁରମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟକୁ ଲିଖିତ ଅଭିଯୋଗ କରିବା ପାଇଁ ଯାଇଥିଲେ। ସରକାର କହୁଛନ୍ତି ଏବେ ଅନଲାଇନରେ ସବୁ କାମ କରାଯିବ, ହେଲେ ଲିଖିତ ଅଭିଯୋଗ ନଦେଲେ କୌଣସି ଅଫିସର କାମ କରୁନାହାନ୍ତି। ଆଗକୁ ବର୍ଷା ଦିନ ଆସୁଛି, ନାନାଦି ପ୍ରକାରର ଜୀବଜନ୍ତୁ ଦେଖିବାକୁ ମିଳିବା ସହିତ ଘର ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ବିଜୁଳି ନଥିବାରୁ ବସୁଧା ପ୍ରକଳ୍ପ ଦ୍ୱାରା ମିଳୁଥିବା ପାଣି ମିଳିପାରୁନାହିଁ। ବିଜୁଳି ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟରେ ନଥିବାରୁ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଲା। ଟାଟା ପାୱାର ବିଭାଗର ଏଭଳି ଘଟଣାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଛେରାଟାଙ୍ଗର ଗ୍ରାମରୁ ଆସିଥିଲୁ। ଆମ ଠାକୁରମୁଣ୍ଡା ବ୍ଲକର ଛେରାଟାଙ୍ଗର ଗ୍ରାମରେ ଦୀର୍ଘ 25 ଦିନ ପୂର୍ବରୁ ହେଇଗଲାଣି, କରେଣ୍ଟ ଆସିନାହିଁ। ତ ଆମର ଯେଉଁ ବିଲ୍ କାଢ଼ିବା ପାଇଁ ପିଲାମାନେ ଯାଉଛନ୍ତି, ତାଙ୍କ ହାତରେ ଆମେ କହିଥିଲୁ ଯେ ଆମର ଟ୍ରାନ୍ସଫର୍ମର ଉଡ଼ିଯାଇଛି, ପୋଡ଼ିଯାଇଛି ବୋଲି କୁହାହେଇଥିଲା। ତ ତାପରେ ବି ଆମର କିଛି ପଦକ୍ଷେପ ନିଆଯାଇନଥିଲା। ତାପରେ ଆଜି ଆମେ ଠାକୁରମୁଣ୍ଡା ଇଲେକ୍ଟ୍ରିକ୍ ଅଫିସକୁ ଆସି ସମସ୍ତେ ଗ୍ରାମର କମ୍ପ୍ଲେନ୍ ଦେଇଥିଲୁ ବା ଏଠି ଜେଇ ସାର୍ଙ୍କୁ ଆସିଲା ବେଳକୁ ସାର୍ ନଥିଲେ, ତ ଆମେ ଆପ୍ଲିକେସନ୍ ଦେଇକି ଯାଉଛୁ। ତ ଦୀର୍ଘ ଏତିକି ଦିନ ହେବା ଭିତରେ ବି ଆମର କରେଣ୍ଟ କିଛି ପଦକ୍ଷେପ ନିଆଯାଇନାହିଁ। ଆମେ ବହୁତ ଗ୍ରାମରେ ହଇରାଣ ହରକତ ହେଇଗଲାଣି। ପାଣି ବି ଇଆଡ଼େ ଉଠୁନି, ପାଣି ପାଇଁ ବି ଆମକୁ କନେକ୍ସନ୍ ଦିଆଯାଉନି। ତ ଥ୍ରୀ ଫେଜ୍ଟା ବି ଖୋଲି ଦିଆହେଇଛି, କେଉଁଥିପାଇଁ ଖୋଲା ହେଇଛି ଆମେ ତ ଜାଣିନୁ, କିନ୍ତୁ ପାଣି ତ ଆମର ଚାଲିପାରିଥାନ୍ତା, କିନ୍ତୁ ପାଣି ବି ଆମକୁ ଦିଆଯାଉନି।
ମୋ ନାଁ ହେଉଛି ଗାନସା ଜାମୁଦା, ଘର ଛେରାଟାଙ୍ଗର, ମାରିଡିଏ ସାହି।
ଆଜି ଇଲେକ୍ଟ୍ରିକ୍ ଅଫିସ୍ କ'ଣ ପାଇଁ ଆସିଥିଲେ?
ଇଲେକ୍ଟ୍ରିକ୍ ଅଫିସ୍ ଏଇଥିପାଇଁ ଆସିଥିଲୁ ଯେ ଆମର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ କରାଯାଇଛି ବର୍ତ୍ତମାନ, ସେଇଟା ଘଡ଼ଘଡ଼ି ବର୍ଷା ହେତୁ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି। ସେଇଟା ବାରମ୍ବାର ଆମର ଟୋଲ୍ ଫ୍ରି ନମ୍ବର ଯେଉଁଟା ଦିଆହେଇଛି, ସେଇଟାରେ ତିନି ଚାରି ଥର କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଆସିବେ, କାଲି ଟିକେ ଦେଖାଦେଖି କରିବେ, ତାପରେ ଫେର ପୁଣି ପଳେଇବେ। ତାପରେ ଆମକୁ ବି ଜଣେଇ ନଥିଲେ ଯେ ଏଇଟା ଖରାପ ହେଇଛି କି ଟ୍ରାନ୍ସଫର୍ମର କ'ଣ ହେଇଛି କି, ସେ ସମ୍ବନ୍ଧରେ ବି ଆମକୁ ଠିକ୍ ଭାବରେ ଜଣେଇ ନଥିଲେ। ତାପରେ ବାରମ୍ବାର ସେମାନଙ୍କୁ କୁହାହେଲା, ହେଲେ ବି କାଲି ଆସିବେ, ଦେଖା କରିକି ପୁଣି ଯିବେ। ତାପରେ ଆମେ ଆଜି ଏଇଥିପାଇଁ ଆସିଛୁ ଯେ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି ଆଉ ନୂଆ ଟ୍ରାନ୍ସଫର୍ମରଟା ବସାଇବା ପାଇଁ, ନୂଆ ଟ୍ରାନ୍ସଫର୍ମରଟା ସେମାନେ ଯେମିତି ହେଲେ ବି ସାର୍ କହିଲେ ଯେ ଆମେ ଯଥାଶୀଘ୍ର ସେଟା ବ୍ୟବସ୍ଥା କରିମୁ ବୋଲି କହୁଛନ୍ତି।
କ'ଣ କହିଲେ?
ଯଦି ବ୍ୟବସ୍ଥା ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଏଇ ଗୋଟେ ସପ୍ତାହ ଭିତରେ ଯଦି କରିବେ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଏହା ନିଷ୍ପତ୍ତି ନେଇଛୁ।